କଥା କାହିଁ ମାଉନି କହିଲ?
ମଉସା ଗୋ, ଆଜକୁ 3 ଦିନ କଣ୍ଟ ଦେଇ ଆମ ନାଥ ଛାଡି ଚାଲି ଯାଇଛନ୍ତି।
କେତେ ମାସ ହେଲାଣି ଛାଡ଼ିକି ଯାଇଛି?
6 ମାସ ହେଲାଣି ଗୋ ମଉସା।
6 ଦିନ କଣ୍ଟ କରିକି 6 ମାସ ହେଲାଣି ଛାଡ଼ିକି ଯାଇଛି।
ହଁ, ଆଉ କେବେ ବି ସେ ଆସିବାର ନାଁ କରୁନାହାନ୍ତି।
ଫେରି ନାହାନ୍ତି।
କେତେ ଦିନ ଏମିତି ଆଉ ଏ ଭଉଣୀ ଆମେ ଭିକ ମାଗି ଚଳିବୁ?
ତମ ନାଥର ଟିକେ ରୂପ ବର୍ଣ୍ଣନା କହିପାରିବେ କି?
ହଁ ଗୋ ମଉସା, ନିହାତି କହିବି।
କୋଉ ରୂପ ବର୍ଣ୍ଣନା କରନ୍ତୁ?
ଶୁଣ ହେ ମଉସା ମୋର ଯୋଗିଆଣୀ ମୁଁ ବାହାର। ଶୁଣ ହେ ମଉସା ମୋର ଯୋଗିଆଣୀ ମୁଁ ବାହାର। ବହୁତ ଦିନରୁ ସ୍ୱାମୀ ଆମର ମଉସା ଗୋ ମାଉସୀ ଗୋ। ଦିନ ପାଏ ଭେଟ ତାଙ୍କର ମଉସା ଗୋ। ଗଳାରେ ରୁଦ୍ରାକ୍ଷ ହାର ଗୋ ମଉସା, କପାଳେ ଚନ୍ଦନ ଗାର। ଗଳାରେ ରୁଦ୍ରାକ୍ଷ ହାର ଗୋ ମଉସା, କପାଳେ ଚନ୍ଦନ ଗାର। ଗେରୁଆ ବସ୍ତ୍ରକୁ କର ଧାରଣ ମଉସା ଗୋ ମାଉସୀ ଲୋ। ଛାଡ଼ିଗଲେ ଜୀବନ ମାଉସୀ।
ହ୍ୟାଲୋ, ଭଲ ଅଛି।
ହଁ ଗୋ ମଉସା।
ତମେ ଯୋଉ ପ୍ରକାର ରୂପ ବର୍ଣ୍ଣନା କଲ, ସେଇଭଳି ଜଣେ ଯୋଗୀ ତାଙ୍କ ସ୍ତ୍ରୀ ମାନଙ୍କୁ ଖୋଜୁଥିଲା।
ହଁ।
ସେ ଗଳାରେ ରୁଦ୍ରାକ୍ଷ ମାଳ ପିନ୍ଧିଛି, ଗୋଡ଼େ ଚନ୍ଦନ ଟିକା କୁହ।
ହଁ ଗୋ ମଉସା। ଏ ମଉସା, ତମକୁ ମୁଁ ଧର୍ମର ବାପା ଡାକନ୍ତି ଗୋ ମଉସା। ମୋ ନାଥକୁ ତମେ ଦେଖେଇ ଦିଅ, ତାଙ୍କ ବିନା ମୋ ମନ ଭାରି ଅସ୍ଥିର ହେଇଯାଉଛି।
ରୁହ, ଦେଖିଲ, ଏଇ ଜଣ ତ ତମ ଯୋଗୀଙ୍କୁ ଦେଖିବ।
ତାର ନାନୀ।